ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା କମ୍ପ୍ୟୁଟର ଆଣ୍ଡ ଆଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତୁମର ଯେଉଁ OSSSC forest guard ଆଉ ଯେଉଁ ତୁମର ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ରହିଲା, ୟା ପାଇଁ ବହୁତ ବେନିଫିଟ୍ ରହିବ। ତ ବହୁତ ଇମ୍ପୋର୍ଟାଣ୍ଟ ଇଏ କ୍ୱେଶ୍ଚନ୍, ତ ନେଗ୍ଲେକ୍ଟ ନ କରି, ସ୍କିପ୍ ନ କରି ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ। ବୁଝିହେଲା? ଚାଲ ଷ୍ଟାର୍ଟ କରିଦେବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, ଏଠି ଦେଇଛି, "What is the purpose of a firewall in network security?" Network ସିକ୍ୟୁରିଟିଟା କେଉଁ ଉଦ୍ଦେଶ୍ୟରେ ଏଇଟା ୟୁଜ୍ କରାଯାଏ? ଅପସନ୍ ଦେଖ କ'ଣ ଅଛି। ଅପସନ୍ ଚାର ଦେଇଛି ପ୍ରିଣ୍ଟିଂ ଡକୁମେଣ୍ଟସ୍ ୟା ବ୍ଲକିଂ ଅନଅଥରାଇଜ୍ଡ ଆସେସ୍, ସି ଦେଇଛି ସେଣ୍ଡିଂ ଇମେଲ୍ସ ୟା ପ୍ଲେଇଂ ଗେମ୍ସ। ଗୋଟେ କଥା ଜାଣିଥିବ, ନେଟୱାର୍କ ସିକ୍ୟୁରିଟି, ନେଟୱାର୍କ ଯେଉଁ ସିକ୍ୟୁରିଟି ରହିଲା, ଏଟା କେଉଁ ବାବଦରୁ? ପ୍ରିଣ୍ଟିଂ ଡକୁମେଣ୍ଟସ୍ ଥୋଡ଼ି ନା ହେବ, ଇଏ ସେଣ୍ଡିଂ ଇମେଲ୍ସ ହେବ ନାହିଁ, ଇଏ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ବ୍ଲକିଂ ଅନଅଥରାଇଜ୍ଡ ଆସେସ୍। ଯେଉଁମାନେ ଫ୍ରଡ଼୍ କରନ୍ତି, ଯେଉଁ ବ୍ଲକ୍ କରିଦିଅନ୍ତି, ଯେଉଁ ଖରାପ ହେଇଗଲେ କୌଣସି ଡକ୍ୟୁମେଣ୍ଟ ବା ଆପ୍ଲିକେସନ୍ ଯଦି ହେଇଯାଏ, ହ୍ୟାକ୍ଡ ହେଇଯାଏ, ତ ଏମାନଙ୍କୁ ରିକଭର୍ କରିବାରେ ହେଲ୍ପ କରନ୍ତି ଯେଉଁମାନେ ନେଟୱାର୍କ ସିକ୍ୟୁରିଟି ବାଲା ଯେଉଁ ରହିଥାନ୍ତି ସେମାନେ। ସାଇବର ସିକ୍ୟୁରିଟି ଯେମିତି ଥାଏ, ସେଇଗୁଡ଼ା ଟାଇପ୍ର ସେମାନେ ରହିଥାନ୍ତି। ବୁଝିହେଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ blocking unauthorised access, option B ହେଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଏଠି ଦେଇଛି, "Which of the following file format is commonly used for the documents such as the research papers and reports?" ଯେଉଁ ରିସର୍ଚ୍ଚ ପେପର୍ସ ଆଉ reports, research papers and reports ଗୁଡ଼ାକ ଯେଉଁ ରହିଲା, ବେସିକାଲି ଆମେ କେଉଁ ଡକ୍ୟୁମେଣ୍ଟସ୍ ହିସାବରେ ନିଅନ୍ତି? ଟେକ୍ସଟ ୟା PDF ୟା MP3 ୟା JPG। Normal କଥା, ତୁମେ ଯେଉଁଗୁଡ଼ା ଏବେ ବି ତୁମେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛ, କେଉଁ ଆକାରରେ ପଢ଼ୁଛ? PDF ଆକାରରେ ପଢ଼ୁଛ ନା କି ଇଏ ଟେକ୍ସଟ, MP3, JPG? ଇଏ ହେଲା ଫଟୋ, ଇଏ ହେଲା ସଙ୍ଗ, ଇଏ ତ ନର୍ମାଲି ଡକ୍ୟୁମେଣ୍ଟ, ମତଲବ ଯେଉଁ ଟେକ୍ସଟ ଯେଉଁ ଏଡ଼ିଟ୍ କରାଯାଏ, ଯେଉଁ ଲେଖାଯାଏ। ବୁଝିଲା? ତ ଏଇଟା PDF ଆକାରରେ ତୁମେ ପଢ଼ାପଢ଼ି ବା ଯେତେବେଳେ ପେପର୍ସ ହଉ, ରିପୋର୍ଟସ୍ ହଉ, ଏଗୁଡ଼ା ସବୁ PDF ଆକାରରେ ଦିଆଯାଉ। ବୁଝିଲା କି ନାହିଁ? ୟାର PDFର ଫୁଲ୍ ଫର୍ମ ଜାଣିଥିବ, ପୋର୍ଟାବୁଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି ଏଠି ଦେଇଛି। ଦେଖ, "Which of the following is a commonly used web browser developed by the Microsoft?" ଯେଉଁ ମାଇକ୍ରୋସଫ୍ଟ ଦ୍ୱାରା କେଉଁ ଆପ୍ଲିକେସନଟା ଲଞ୍ଚ କରାଯାଇଥିଲା, ଯେଉଁଟା ୱେବ୍ ବ୍ରାଉଜର, ଯେଉଁଟା ବ୍ରାଉଜର ହିସାବରେ ୟୁଜ୍ କରାଯାଏ? ଏଠି ଦେଇଛି ଫାୟାରଫକ୍ସ, ୟା ସେକେଣ୍ଡରେ ଦେଲା କ୍ରୋମ୍, ୟା ତୁମର ଏଜ୍, ୟା ସଫାରି। ଏଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ୱେବ୍ ବ୍ରାଉଜର, ସର୍ଚ୍ଚିଂ ବ୍ରାଉଜର। ତ ଏଥିମଧ୍ୟରୁ ଯେଉଁ ମାଇକ୍ରୋସଫ୍ଟର ରହିବ, ମାଇକ୍ରୋସଫ୍ଟଟା ବେସିକାଲି କେଉଁଟା? ଏଜ୍ଟା ରହିଲା। ବୁଝିଲା କି ନାହିଁ? ଆଉ ଯଦି କ୍ରୋମ୍ଟା ଦେଖାଯାଏ, କ୍ରୋମ୍ଟା ହେଉଛି ଗୁଗୁଲ୍ ଲଞ୍ଚ କରିଥିଲା। ବୁଝିଲା? ଗୁଗୁଲ୍ ଦ୍ୱାରା ତୁମର ରହିଲା କ୍ରୋମ୍ଟା। ଫାୟାରଫକ୍ସଟା ଯେଉଁଟା ରହିଲା, ଏଇଟା ତୁମର ମୋଜିଲା। ବୁଝିଲା? ମୋଜିଲା ଦ୍ୱାରା ତୁମର ଫାୟାରଫକ୍ସ ଲଞ୍ଚ କରାଯାଇଥିଲା। ବୁଝିହେଲା କି ନାହିଁ? ଇଏ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍, ମାଇକ୍ରୋସଫ୍ଟ ହେଉଛି ଏଜ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ, ଏଠି ଦେଇଛି, "Which of the following is a markup language used for the structuring content on the web?" ବୁଝିଲା କି ନାହିଁ? "Which of the following is a markup language used for the structuring content on the web?" ବୁଝିଲା? ଏଠି ଯେତେବେଳେ ୱେବ୍ ହିସାବରେ ଯେତେବେଳେ ଷ୍ଟ୍ରକ୍ଚରିଂ ଫ୍ରକ୍ଚରିଂ କରାଯାଏ, ତ ଏଟାରେ କେଉଁଟା ଲାଙ୍ଗୁଏଜ୍ ଅଛି? ମାର୍କଅପ୍ ଲାଙ୍ଗୁଏଜ୍। ମାର୍କଅପ୍ ଲାଙ୍ଗୁଏଜ୍ ତୁମେ ଜାଣିଥିବ, ଯେଉଁଟା ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଯେଉଁଟା HTML, hyper text markup language ହେଲା। ତ ଏଟା ବି ଫୁଲ୍ ଫର୍ମ ପଚାରେ, HTMLର ଫୁଲ୍ ଫର୍ମ ବି ପଚାରେ, ତ ଏଟା ମନେ ରଖିବ, ମାର୍କଅପ୍ ଲାଙ୍ଗୁଏଜ୍ ରହିଲା। ବୁଝିହେଲା? ତ ହାଇପର HTML, option D ହେଇଗଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଏଠି ଦେଇଛି, "Which of the following is an example of an email client software?" ଯେଉଁ ଇମେଲ୍ କ୍ଲାଏଣ୍ଟ ସଫ୍ଟୱେୟାର ଯେଉଁଟା ରହିଲା, ମୁଁ କହିଲି କ'ଣ, ଇମେଲଟା ଯେଉଁଟା ବେସିକାଲି ଯେମିତି ତୁମର ଫାୟାରଫକ୍ସର ରହିଲା ମଜିଲା ଇଏର, ତ ଏଟା ମଧ୍ୟ ଇମେଲଟା ବି ଯେଉଁଟା ରହିଲା, ଏଟା ହେଲା ମୋଜିଲା ଥଣ୍ଡରବାର୍ଡ଼ ଇଏର ରହିବ। କେଉଁଟା ତୁମର ଯେଉଁ ଇମେଲ୍ କ୍ଲାଏଣ୍ଟ ହିସାବରେ ରହିଲା, ସେଟା ହେଇଯିବ ମୋଜିଲା ଥଣ୍ଡରବାର୍ଡ଼। ଏଠି କେଉଁଠି ଅଛି ମୋଜିଲା ଥଣ୍ଡର? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମୋଜିଲା ଥଣ୍ଡରବାର୍ଡ଼। ମାଇକ୍ରୋସଫ୍ଟ ତ ହେବନି, ଗୁଗୁଲ୍ ବି ହେବନି, ଆଡୋବ୍ ତ ହେବ ନାହିଁ। ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ମୋଜିଲା ଥଣ୍ଡରବାର୍ଡ଼। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖିବା ପିଲାମାନେ, ମନ ଦେଇ ପଢ଼, ଇଏ ସବୁ ଗୁଡ଼ା ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍। ତୁମକୁ ଖୋଜି ଖାଜି ବହୁତ ସାରା ପ୍ରିଭିୟସ୍ ପ୍ୟାଟର୍ନ ହିସାବରେ ତୁମକୁ ବହୁତ ସାରା କଣ୍ଟେଣ୍ଟ ଯୋଗାଇ ଦିଆଯାଉଛି, ତାକି ତୁମେ ପଢ଼, ଯେମିତି ଏକ୍ଜାମକୁ କ୍ରାକ୍ କର। ନେଗ୍ଲେକ୍ଟ କରନି, ପଢ଼ାପଢ଼ି କର, ଭଗବାନଙ୍କୁ ଡାକ, ଆରାମସେ ଜବ୍ ହେବ, ଚିନ୍ତା କରନି। କର୍ମ କରିଛ ମାନେ ଫଳ ଆରାମସେ ମିଳିବ ତୁମକୁ। ହେଲା? ବ୍ୟସ୍ତ ହେବା କିଛି ଦରକାର ନାହିଁ। କରପସନ୍ ଫରପସନ୍ ଯେଉଁ ପିଲାମାନେ କହୁଛନ୍ତି, କିଛି କରପସନ୍, ଆରେ ଯଦି 70ଟା ପୋଷ୍ଟ ବାହାରୁଛି, ତାହେଲେ ତୁମେ ପଳେଇ ଯାଉ, 10ଟା ପୋଷ୍ଟ ତୁମକୁ କରପସନ୍ ନେଇଯାଉ।
ଆଉ ବା 60ଟା ପୋଷ୍ଟ ରହିଲାଣି। ତୁମେ ଆରାମସେ ସେଇ 60 ଭିତରେ ତୁମେ ମାନେ କୋସିସ କର କି ପାଇବା ପାଇଁ। ବୁଝିଲେ କି ନାହିଁ? ତୁମେ ପରିଶ୍ରମ କରିଚାଲ, ଫଳ ଆପେ ଆପେ ମିଳିଯିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। What is the primary function of an internet browser? ଦେଲା ପ୍ରାଇମେରୀ ଫଙ୍କସନ୍ ଗୋଟେ ରହିଲା, ଯେଉଁଟା ଇଣ୍ଟରନେଟ୍ ବ୍ରାଉଜିଂ ସମୟରେ କ'ଣ ୟୁଜ୍ କରାଯାଏ? ପ୍ରାଇମେରୀ ଫଙ୍କସନ୍ଟା ତ ବେସିକାଲି କେଉଁଟା? ନେଭିଗେଟିଂ କରାଯାଏ, ନେଭିଗେସନ୍, ୱେବସାଇଟ୍ ଉପରେ ସବୁ ରିସର୍ଚ୍ଚ କରାଯାଏ, ସର୍ଚ୍ଚିଂ କରାଯାଏ, ବୁଝିଲା, ଇଣ୍ଟରନେଟ୍ ବ୍ରାଉଜର ହିସାବରେ। ତ ଏଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ନେଭିଗେଟିଂ ୱେବସାଇଟ୍ସ। ବୁଝିଲା କି ନାହିଁ? ତ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏଇ ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି। ତ ଏଗୁଡ଼ା ତୁମ ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍ ପାଇଁ ରହିବ। IT ଆଉ ଯେଉଁ କମ୍ପ୍ୟୁଟର ରହିଲା, ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ରହିବ ବେଶୀ କରି IT ଉପରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a cloud based document collaboration and storage service provided by Google? ତ ଗୁଗୁଲ୍ ଦ୍ୱାରା ଯେଉଁ କ୍ଲାଉଡ୍ ବେସ୍ଡ, ଯେତେବେଳେ କ୍ଲାଉଡ୍ ବେସ୍ଡ ଆସିବ, ଜାଣିବ ଯେ ସେଟା ହେଲା ଯେତେବେଳେ ଯେଉଁ ଷ୍ଟୋରେଜ୍ ଫୋରେଜ୍ ଉପରେ କେଉଁଠି ଗୁଗୁଲ୍ ଉପରେ ବେସିକାଲି ତୁମେ ଷ୍ଟୋରେଜ୍ ଗୁଡ଼ା ଷ୍ଟୋର୍ କରି କରି ରଖ କେଉଁଥିରେ? ଏଇଟା ତୁମର ଗୁଗୁଲ୍ ଡ୍ରାଇଭ୍ ଜାଣିଥିବ, ଗୁଗୁଲ୍ ଡ୍ରାଇଭ୍ ଆପ୍ଲିକେସନ୍ ଥାଏ, ସେଇଟା ତୁମେ ଫଟୋ ସବୁ ଷ୍ଟୋର୍ କରି ରଖ କ୍ଲାଉଡ୍ ବେସ୍ଡ ଆକାରରେ, ବୁଝିଲା? ତ ଏଇଟା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଠି ଇଏ ହେବନି, ଇଏ ହେବନି, ଇଏ ହେବନି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଗୁଗୁଲ୍ ଡ୍ରାଇଭ୍। ବୁଝିଲେ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What is the function of an antivirus software? Antivirus କେତେବେଳେ ତୁମେ ୟୁଜ୍ କର ବା ଆଣ୍ଟିଭାଇରସ୍ ସଫ୍ଟୱେର୍ର ମତଲବ କ'ଣ ତୁମେ ଜାଣିଥିବ। ଟୁ କ୍ରିଏଟ୍ ବ୍ୟାକଅପ୍ ଫାଇଲ୍ସ yeah to optimize computer performance yeah to protect against malware and virus yeah to clean temporary internet files? ତୁମେ ଜାଣିଥିବ ଏଗେନଷ୍ଟ କାହା? ଭାଇରସ୍। ଭାଇରସ୍ ବିରୁଦ୍ଧରେ ଯିଏ ଯାଏ ଆଣ୍ଟିଭାଇରସ୍। ତ ଇଏ ଯାଏ କାହାର ପ୍ରୋଟେକ୍ଟ କରିବା ପାଇଁ କାହାକୁ? ଯେଉଁଗୁଡ଼ା ସବୁ ଭାଇରସ୍ ଯେମିତି ନ ଆଟାକ୍ କରେ, ଇଏ କରିବ ବା ଭାଇରସ୍କୁ ହଟେଇବା ପାଇଁ ସେଗୁଡ଼ା ୟୁଜ୍ କରାଯାଏ ଆଣ୍ଟିଭାଇରସ୍। ତ ବେସିକାଲି ଇଏ ହେଇଯିବ ଅପସନ୍ ସି ହେଇଯିବ correct answer, to protect against malware and the viruses. ବୁଝିଲା କି ନାହିଁ? ତ ଅପସନ୍ ସି ହେଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଅଛି? Which programming language is primarily used for front end web development? ଯେଉଁଟା ୱେବ୍ ଡେଭଲପମେଣ୍ଟ ହିସାବରେ ତୁମର କେଉଁଟା ୟୁଜ୍ କରାଯାଏ? ତୁମ ୱେବ୍ ଡେଭଲପମେଣ୍ଟ ହିସାବରେ ଯଦି ପଚାରିବ, ତାହେଲେ ତୁମର ହେଇଯିବ ଏଠି କରେକ୍ଟ ଆନ୍ସର୍ କ'ଣ ନା ଜାଭା ସ୍କ୍ରିପ୍ଟ। ଯେଉଁଟା ଜାଭା ସ୍କ୍ରିପ୍ଟଟା ବେସିକାଲି ତୁମର ୟୁଜ୍ କରାଯାଏ କେଉଁଥିପାଇଁ ନା ଫ୍ରଣ୍ଟ ୱେବ୍ ଡେଭଲପମେଣ୍ଟ ହିସାବରେ ତୁମର ହେଇଯିବ ଜାଭା ସ୍କ୍ରିପ୍ଟ। ବୁଝିଲା କି ନାହିଁ? ତ ଅପସନ୍ ସି ହେଇଯିବ correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which component of the computer is responsible for the processing graphics and the visuals? ଯେତେବେଳେ ଭିଜୁଆଲ୍ ୟା ଗ୍ରାଫିକ୍ସ ଆକାର ନିଆଯିବ, ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ହେଇଯିବ। ବୁଝିଗଲା? Graphics processing unit ହେଇଯିବ ତୁମର କରେକ୍ଟ ଆନ୍ସର୍ ୟା GPU। ବୁଝିଗଲା? ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, GPU। ସିପିୟୁର ଜାଣିଥିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତୁମର random access memory, hard disk drive। HDDର full form ହେଉଛି hard disk drive, random access memory। ଜିପିୟୁର ହେଲା ଗ୍ରାଫିକ୍ ପ୍ରୋସେସିଂ ୟୁନିଟ୍, ସିପିୟୁର ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, which of the following is a programming language commonly used for creating mobile apps? ଯେତେବେଳେ କ୍ରିଏଟିଂ ମୋବାଇଲ୍ ଆପ୍ସ ବିଷୟରେ କହିବ, ତୁମର ଏଇଟା ବେସିକାଲି କାହା ଦ୍ୱାରା? ଯେତେବେଳେ କ୍ରିଏଟିଂ ମୋବାଇଲ୍ ଆପ୍ସଟା ବେସିକାଲି ତୁମର ଜାଭା। ବୁଝିଲା? ଏଇଟା ଜାଭା ଯେତିକି ଆପ୍ଲିକେସନ୍ ଉପରେ କୁହାଯାଏ, ସେଟା ତୁମର କିଏ ଇଏ କରେ ନା ଏଟା ତୁମର ହେଇଯିବ ଆପ୍ସ ବିଷୟରେ ଯେତେବେଳେ କହିବ, ସେଟା ହେଇଯିବ ତୁମର ଜାଭା। ଜାଭା ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ସେ ହେଇଯିବ ଜାଭା। ବୁଝିହେଲା କି ନାହିଁ? ଏବେ ପଢ଼ିକି ଆସିଲା HTML ପଢ଼ିଲେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ୟା ଫୁଲ୍ ଫର୍ମ। ବୁଝିଲା? ତ ୟାର ବି ହେଇଯିବ ଅପସନ୍ ବି, ମୋବାଇଲ୍ ଆପ୍ଲିକେସନ୍ ଉପରେ ତ ଏ ଜାଭା ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, What does the abbreviation URL stand for? ଯଦି URL ଉପରେ ନିଆଯାଏ, URL ର ଫୁଲ୍ ଫର୍ମ କ'ଣ? URL, URL ନୁହେଁ, URL। ବୁଝିଗଲା? ତ URL ର ଫୁଲ୍ ଫର୍ମ ହେଉଛି କ'ଣ ନା ରହିବ ୟୁନିଫର୍ମ ରିସୋର୍ସ ଲୋକେଟର। ତ ଅପସନ୍ ବି ହେଇଯିବ correct answer, uniform resource locator ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଗୁଡ଼ାକ ହେବ ନାହିଁ, ଏଗୁଡ଼ା ଯେଉଁ ଅଛି କିଛି ହେବନି। ଅପସନ୍ ବି ହେଇଯିବ ତୁମର correct answer, uniform resource locator। ଏଟା ବହୁତ ଥର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିସାରିଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ଦେଖ, which of the following is a type of volatile memory? Volatile memory କ'ଣ ନା ଯେଉଁଟା ପାୱାର ଅନ୍ ସମୟରେ ସେଇଟା କେବଳ ଷ୍ଟୋରେଜଟାକୁ ଦେଖେ ଶୋ କରାଇବ। ଯଦି ପାୱାର ଅନ୍ ଥିବ ତାହେଲେ ଯାଇକି ଶୋ କରିବ। ଯଦି ପାୱାର ଅନ୍ ନଥିବ, ତାହେଲେ ସେଟା ଶୋ କରିବ ନାହିଁ।
ସେଟା ହେଲା ନନ୍ ଭୋଲାଟାଇଲ୍। ଆଉ ଗୋଟେ ହେଲା ପାୱାର ଅନ୍ ସମୟରେ ଭୋଲାଟାଇଲ୍। ବୁଝିଗଲା? ବେସିକାଲି ଭୋଲାଟାଇଲ୍ଟା କେଉଁଟା? ତୁମର ହେଉଛି ରାମ୍ ହେଲା, ଯେଉଁଟା ଷ୍ଟୋରେଜ୍ ତୁମର ଇଣ୍ଟରନାଲ୍ ଷ୍ଟୋରେଜ୍ ଯେଉଁ କୁହ ରାମ୍। ଆଉ ଏଇଟା ହେଲା ରୋମ୍। ରୋମ୍ଟା ହେଉଛି ନନ୍ ଭୋଲାଟାଇଲ୍, ମନେ ରଖିବ ଏଟା। ବୁଝିହେଲା? ରାମ୍, ରୋମ୍। ତ ରାମ୍ଟା ହେଇଯିବ ତୁମର କ'ଣ? ଭୋଲାଟାଇଲ୍। ଆଉ ହେଲା ରୋମ୍ଟା ହେଉଛି ନନ୍ ଭୋଲାଟାଇଲ୍। ତ ଏଇଟା ହେଇଯିବ ତୁମର କ'ଣ? ଇଏ ହେଇଯିବ ରାମ୍। ରାମ୍ଟା ହେଇଯିବ ତୁମର ଭୋଲାଟାଇଲ୍ ମେମୋରି, ପାୱାର ଅନ୍ ସମୟରେ ହିଁ ଶୋ କରିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ପ୍ରୋସେସ୍ ୟୁଜ୍, ପ୍ରୋସେସ୍ ଯେଉଁ ରହିଲା, ପ୍ରୋସେସ୍ ଗୋଟେ କ'ଣ? Process is a single thread of execution ନା program in the execution ନା program in the memory task? ଏଇଟା ବେସିକାଲି ତୁମର ରହୁଯିବ ଯେଉଁଟା ପ୍ରୋସେସଟା ହେଉଛି ଗୋଟେ ପ୍ରୋଗ୍ରାମ ଇନ୍ the execution. ବୁଝିହେଲା? ଅପସନ୍ ବି ହେଇଯିବ correct answer, direct answer. Program in the execution ହିସାବରେ ନିଆଯାଏ ଗୋଟେ ପ୍ରୋସେସଟାକୁ। ବୁଝିଲା କି ନାହିଁ? ତୁମର ଇଏ ଥିଲା କିଛି ଯେଉଁ କମ୍ପ୍ୟୁଟର ଆଣ୍ଡ ଆଇଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ଥିଲା। ତ କିଛି କିଛି ଡେଲି ଡେଲି କିଛି ପଢ଼ିବା ଆଉ ମନେ ରଖିବା, ତା ସହିତ ପଢ଼ିବା। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ ନେକ୍ସଟ ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ବଜାଇଦେବ। ବୁଝିହେଲା? ରହୁଛି, ନେକ୍ସଟ ଭିଡ଼ିଓରେ ମିଶିବା।